ଅନୁଭବ ମହାନ୍ତିଙ୍କର ରେଡ୍ ହେଇଛି ମୁଁ କହିପାରିବିନି, ତାଙ୍କ ଭାଇର ରେଡ୍ ହେଇଛି ମୁଁ ଶୁଣୁଥିଲି। କି ତାଙ୍କରି, ତାଙ୍କ ଭାଇର କିଏ, ତାଙ୍କର କିଏ କିଏ ଜାଣି ବାବା। ଆମ ଜନତା ଦଳ ମୁଁ ଜାଣିନି କ'ଣ ଆଜି ଜନ୍ମ ହେଇଛି। ଆମର ତ ଭାରତବର୍ଷରେ ପ୍ରତିଦିନ ଦଳ ଜନ୍ମ ହେଉଛି, ଯିଏ ପାଇଲା ଯେଉଁଠି କଲା।
ଅନୁଭବ ମହାନ୍ତିଙ୍କ ରେଡ୍ ହେଇଛି।
ଅନୁଭବ ମହାନ୍ତିଙ୍କର ରେଡ୍ ହେଇଛି ମୁଁ କହିପାରିବିନି, ତାଙ୍କ ଭାଇର ରେଡ୍ ହେଇଛି ମୁଁ ଶୁଣୁଥିଲି। କି ତାଙ୍କରି, ତାଙ୍କ ଭାଇର କିଏ, ତାଙ୍କର କିଏ ରେଡ୍ ହେଇଛି। ଯିଏ କିଛି ପାପଧନ କମେଇ ଗଦେଇଥିବ କରପ୍ସନ୍ କରି ଧରାହବ। ଯଦି କିଛି ନଥିବ ତାଙ୍କର, ମୁଁ ଯେତିକି ଜାଣିଛି ଅନୁଭବ ପରିବାରର ଗୋଟେ ଜେଣ୍ଟଲ୍ ଫ୍ୟାମିଲି। ତାଙ୍କ ବାପା ଜଣେ ପ୍ରିନ୍ସିପାଲ୍ ଥିଲେ, ପ୍ରଫେସର ଥିଲେ, ଏ ବି ଜଣେ ଭଲ କଳାକାର, ତାଙ୍କ ଭାଇ ବି ଜଣେ ମାଇନିଂ କଣ୍ଟ୍ରାକ୍ଟର। ତେଣୁ ଯେଉଁ ଦୁର୍ନୀତି ଫୁର୍ନୀତି ସହିତ ସେମାନେ ଜଡ଼ିତ ନଥାନ୍ତି। କି ଲୋନ୍ ନେଇଥିଲେ କ'ଣ ସୁଝି ନାହାନ୍ତି ବୋଲି ମୁଁ ଖବର ପାଉଛି। ଯାହା ହେଇଥିବ ଆଇନ ତା ବାଟରେ ଯିବ। ଇଏ ତାଙ୍କର ବେଲ୍ ଫେଲ୍ ଆସି ଲଢ଼ିବେ, ମୁକାବିଲା କରିବେ, ଆଉ କ'ଣ।
Thank you.
ଧନ୍ୟବାଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.